ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ପୁରା ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଟିପ୍ସ ଅଛି ଚୁଟିକୁ ନେଇକି। ଚୁଟି କେମିତି ବହୁତ ଷ୍ଟ୍ରଙ୍ଗ ହେବ ଆଉ ଭଲ ଗ୍ରୋ କରିବ, ବିଲକୁଲ ବି ଝଡ଼ିବନି, ସେଥିପାଇଁ ବହୁତ ବଢ଼ିଆ ଟିପ୍ସ ଅଛି। ତ ଦେଖନ୍ତୁ, ଏଠି ମୁଁ ନେଇଛି ଚା ଗୁଣ୍ଡ। ଆମେ ଯେକୌଣସି ଚା ଗୁଣ୍ଡ ଆମେ ଘରେ ଖାଇବା ପାଇଁ ଯେଉଁ ୟୁଜ୍ କରୁଛନ୍ତି, ଯେକୌଣସି ବ୍ରାଣ୍ଡର ହେଉ, ତ ନେଇଯାଇଛି ଏଠି ମୁଁ ଚା ଗୁଣ୍ଡ। ଏଠି ମୁଁ ଟାଟା ଟି ଚା ଗୁଣ୍ଡ ନେଇଛି। ଚା ଗୁଣ୍ଡ ବାସ୍ ଆମକୁ ଦରକାର ଗୋଟେ ଚାମଚ। ଆପଣ ଯଦିଙ୍କର ମାନେ ଚୁଟି ଯଦି ବେଶୀ ଲଙ୍ଗ୍ ହେଇଥିବ, ବେଶୀ ମୋଟା ବାଳ ହେଇଥିବ, ତାହେଲେ ଆପଣ ତ ଚାମଚ ଜାଗାରେ ଆପଣ 2 ଚାମଚ ନେଇପାରିବେ। ତ ମୁଁ ଏଠି ଆପଣଙ୍କୁ ଦେଖାଇ ନେଉଛି, ଗୋଟେ ଚାମଚ ନେଇକିନା ଗୋଟେ କାଚ ଗିନା ନେଇଯାଇଛି। ଗୋଟେ କାଚ ଗିନାରେ ଫାଷ୍ଟ ଆପଣ ନେଇଯିବେ ଚା ଗୁଣ୍ଡ ଗୋଟେ ଚାମଚ। ଆପଣଙ୍କର ଚୁଟି ଯଦି ବେଶୀ ଲମ୍ବା ଆଉ ଗହବା ବାଳ ହେଇଥିବ, ତାହେଲେ ଆପଣ ଗୋଟେ ଚାମଚ ଜାଗାରେ 2 ଚାମଚ ଚା ଗୁଣ୍ଡ ନେଇପାରିବେ। ମୁଁ ନେଇଯାଇଛି ଗୋଟେ ଚାମଚ ଚା ଗୁଣ୍ଡ। ଗୋଟେ ଚାମଚ ଚା ଗୁଣ୍ଡରେ ଫାଷ୍ଟ ନେଇଯିବା ଆମେ ଗୋଟେ କପ୍ ପାଣି। ଭାଗ ମାପ ପୁରା ପରଫେକ୍ଟ ରଖିବେ। ମୁଁ ଯେମିତି ବନାଉଛି ଆପଣ ଠିକ୍ ସେମିତି ବନେଇବେ। ତ ଗୋଟେ ଚାମଚ ପାଣି ନେଇକି ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇ ସାରିଲା ପରେ ଆକୁ ଆପଣ ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଚା ଗୁଣ୍ଡ ଆଉ ଗୋଟେ ଚାମଚ ଚା ଗୁଣ୍ଡରେ ଗୋଟେ କପ୍ ପାଣି ଦେଇଦେଲି। ତାକୁ ଗୋଳେଇକି ଗୋଟେ ଘଣ୍ଟା ଯାଏଁ ଛାଡ଼ି ଦେଉଛି। ଛାଡ଼ି ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଦେଖିନେବା, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଗୋଟେ ଘଣ୍ଟା ପରେ ଚା ଗୁଣ୍ଡ ଯେଉଁ ପକାଇଥିଲି ପାଣିରେ, ଦେଖନ୍ତୁ ତା'ର କେତେ ସୁନ୍ଦର ମାନେ କଲର୍ ସେ ପାଣିର ଚେଞ୍ଜ ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ତାକୁ ପ୍ରସ୍ତୁତ କରିବା। ମୁଁ କେମିତି ପ୍ରସ୍ତୁତ କରୁଛି ଆପଣ ଦେଖନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ ଦେବ। ଆଉ ଗୋଟେ କଥା ହେଲା, ଆକୁ ଆପଣ ସମସ୍ତେ ଲଗେଇ ପାରିବେ, ପୁଅ ଝିଅ ସମସ୍ତେ। ତ କିଛି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ବଢ଼ିଆ କାମ ଦେବ, ଚୁଟି ବଢ଼ିଆ ଗ୍ରୋ କରିବ। ତା ସହିତ ଆପଣଙ୍କର ଚୁଟି ଷ୍ଟ୍ରଙ୍ଗ ହେବା ସହିତ ବିଲକୁଲ ବି ଝଡ଼ିବନି। ତ ଚାଲନ୍ତୁ ଦେଖିନେବା ଏଥର ଆମେ ତାକୁ କେମିତି କ'ଣ ପ୍ରସ୍ତୁତ କରିବା। ତ ଏଥର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ମାନେ ଚା ଗୁଣ୍ଡ ଯେଉଁ ଭେଦେଇଥିଲି ଗୋଟେ ଘଣ୍ଟା ହେଇଯାଇଛି। ତ ଚାଲନ୍ତୁ, ତ ଏବେ ଚାଲନ୍ତୁ, ମୁଁ ଏଠି ଆଉ ଗୋଟେ ଜାଗାରେ ତାକୁ ଢାଳି ନେଉଛି। ଆପଣଙ୍କୁ ଯେଉଁ ଜାଗା ଠିକ୍ ଲାଗିବ ଆପଣ ସେମିତି ଜାଗା ନେଇପାରିବେ, ଯେଉଁ ଜାଗା କି ଆପଣ ଗ୍ୟାସ୍ରେ ବସେଇ ତାକୁ ଫୁଟେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ପାଣି ଦେଇକି ଚା ଗୁଣ୍ଡକୁ ଫାଷ୍ଟ ଭିଜେଇଥିଲି। ଏବେ ଦେଇଦେବା ସେଇ କପ୍ରେ ଆଉ ଗୋଟେ କପ୍ ପାଣି। ଆମକୁ ପାଣିଟା ଫୁଟି ଫୁଟି ଜଷ୍ଟ ଗୋଟିଏ କପ୍ ହିଁ ରହିବାର ଅଛି। ତ 2 କପ୍ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ଗୋଟେ କପ୍ ନେଇଥିଲି, ଏବେ ଆଉ ଗୋଟେ କପ୍ ନେଇଗଲି। ତ ଏବେ ଗ୍ୟାସ୍ ଲଗେଇକି ଆମେ ସେ ଚା ଗୁଣ୍ଡ ପାଣିକୁ ବସେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚା ଗୁଣ୍ଡ ଏବେ କେତେ ସୁନ୍ଦର ଭାବରେ ଫୁଟିବା ଆରମ୍ଭ ହେଲାଣି। ଫୁଟିଲା ବେଳେ ତାକୁ କଣ୍ଟିନ୍ୟୁ ଆପଣ ଘାଣ୍ଟି ଚାଲିଥିବେ। ଚା ଗୁଣ୍ଡକୁ ଭଲ ଭାବରେ ଘାଣ୍ଟୁଥିବେ, ବିଲକୁଲ ବି ଛାଡ଼ିବେନି। ଦେଖନ୍ତୁ, ତା'ର କଲର୍ ଏଇଭଳି ଭାବରେ ବାହାରିବ। ତାକୁ ଏଇଭଳି ଭାବରେ ଆପଣ ଫୁଟେଇବେ, କେତେ ସୁନ୍ଦର କଲର୍ ତା'ର ବାହାରିଛି। ପୁରା କପେ ପାଣି, 2 କପ୍ ପାଣି ଦିଆଯାଇଥିଲା ଆମର, ଯେମିତି ଫୁଟି ଫୁଟି ଗୋଟେ କପ୍ ପାଣି ମାନେ ରହିବ, ମାନେ ଅଧାରୁ ଅଧା ମରିବ, ସେଇଭଳି ଭାବରେ ଆପଣ ତାକୁ ଫୁଟେଇ ନେବେ। ଏବେ ମୋର ଫୁଟି ଫୁଟି ଚା ମାନେ ପାଣି ଯେଉଁ ଦେଇଥିଲି ଗୋଟେ କପ୍ ମାନେ ମରିସାରିଲାଣି, ଆଉ ଗୋଟେ କପ୍ ପାଣି ଭଳିଆ ରହିଛି, ଅଧା ମରିସାରିଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ପାଣି ଟିକେ ଏଥର ମୁଁ ଚା ଗୁଣ୍ଡ ପାଣି ଟିକେ ଫୁଟେଇ ଆଣିଛି। ଫୁଟେଇ ସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବିଲକୁଲ ବି ଘାଣ୍ଟିବେନି। ଘାଣ୍ଟିବା ଦ୍ୱାରା ଆପଣଙ୍କର ତଳେ ଯେଉଁ ଚା ଗୁଣ୍ଡ ବସିଛି ସିଏ ସବୁ ଭଲ ଭାବରେ ମାନେ ଘାଣ୍ଟି ହେଇଯିବ। ତେଣୁକରି ବସିଗଲେ ଆପଣଙ୍କୁ ଢାଳିବା ପାଇଁ ସୁବିଧା ହେବ, ନହେଲେ ଆପଣ ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ବି ଛାଣି ପାରିବେ। ଆମକୁ ଚା ଗୁଣ୍ଡଟା ବିଲକୁଲ ବି ଦରକାର ନାହିଁ, ଚା ଗୁଣ୍ଡ ଯେମିତି ତଳେ ରହିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର କଲର୍ ହେଇଛି। ଇଏ ଆମର ଚୁଟି ପାଇଁ ବହୁତ ବଢ଼ିଆ କାମ ଦେବ। ପିଲାଠୁ ଛୋଟ ପିଲାଠୁ ବୟସ୍କ ଲୋକ ସମସ୍ତେ ୟାକୁ ଲଗେଇ ପାରିବେ, କିଛି ବି ଅସୁବିଧା ନାହିଁ। ଚୁଟି ପାଇଁ ବହୁତ କିଛି ମାନେ ବଢ଼ିଆ କାମ କରିବ, କିଛି ବି ତା'ର ଖରାପ ପ୍ରଭାବ ଚୁଟିରେ ଆଉ ପଡ଼ିବନି। ତ ଆପଣଙ୍କର ଚୁଟି ଯଦି ଝଡ଼ୁଥିବ, ଚୁଟି ଆପଣଙ୍କର ଯଦି ବହୁତ ପତଳା ଅଛି, ତ ବାଳ ଆପଣ ଝଡ଼ିବା ବନ୍ଦ ହେବ ଆଉ ବହୁତ ମୋଟା ହେବ, ବହୁତ ଜଲ୍ଦି ଗ୍ରୋ କରିବ। ତ ଦେଖନ୍ତୁ, ଏଥର ଚା ଗୁଣ୍ଡର ପାଣିଟି ଆସ୍ତେ ଆସ୍ତେ ଥଣ୍ଡା ହେଇଗଲାଣି। ତ ମୁଁ ଏବେ ଆପଣଙ୍କୁ ଦେଖାଇ ନେଉଛି ପ୍ରସ୍ତୁତ କେମିତି କରିବା ଆମେ ଚୁଟିରେ ଲଗେଇବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ସେ କାଚ ଗିନାକୁ ଉପରୁ ଉପରୁ ଢାଳି ନେଉଛି, ବିଲକୁଲ ବି ଖଦା ଯେମିତି ନଯାଏ। ତ ଦେଖନ୍ତୁ, ଆରାମସେ ମୁଁ ଢାଳି ନେଲି। ତାର ଚା ଗୁଣ୍ଡର ଯେଉଁ ଖଦାଟା ଅଛି ସେ ପୁରା ତଳକୁ ରହିଗଲା।
ଦେଖନ୍ତୁ, ମୁଁ ଉପରୁ ଗଡ଼େଇ ନେଲି, ତାର ଖଦାଟା ତଳକୁ ରହିଗଲା। ଏ ଖଦାଟି ଯଦି ଆମର ରହିବ, ତାହେଲେ ଆମେ ଚୁଟିରେ ଲଗାଇଲା ବେଳକୁ ଆମକୁ ଅସୁବିଧା ହେବ, ଆମେ ଠିକ୍ସେ ଲଗାଇ ପାରିବାନି। ତ ଖଦାଟିକି ଆପଣ ଏଇଭଳି ଭାବରେ କାଢ଼ି ନିଅନ୍ତୁ। ଚୁଟି ସମସ୍ୟା ଆଜିକାଲି ଛୋଟରୁ ବଡ଼ ସମସ୍ତଙ୍କ ପାଖରେ ମାନେ ଚୁଟି ସମସ୍ୟା ଦେଖାଯାଉଛି। ଝଡ଼ିବା, ପାଚିବା, ମାନେ କମ୍ ବୟସରୁ ବି, ବୟସ ସାଙ୍ଗରେ କିଛି ନାହିଁ, କମ୍ ବୟସରୁ ବି ଚୁଟି ପ୍ରୋବ୍ଲେମ୍ ଦେଖାଯାଉଛି। ତ ଆମେ କେମିତି ଆମ ଚୁଟିକୁ ଘରୋଇ ଉପାୟରେ ଭଲସେ ରଖିପାରିବା, ମାନେ ଯେମିତି ଆମ ଚୁଟି ଝଡ଼ିବନି, ପାଚିବନି ଶୀଘ୍ର, ସେଇଭଳିଆ ଆମେ ଚୁଟିଟାକୁ ମାନେ କେୟାର ନେବା। ତ ଦେଖନ୍ତୁ, ଏଠି ମୁଁ କାଢ଼ି ନେଇଛି ସେ ଯେଉଁ ଚା ଗୁଣ୍ଡର ପାଣି ଆପଣଙ୍କୁ ଦେଖେଇଥିଲି। ଏଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିନେବି। ନେଇଛି ଏଠି ମୁଁ ଗୋଲାପ ଜଳ। ଗୋଲାପ ଜଳ ପକାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଚୁଟି ବଢ଼ିଆ ବାସ୍ନା ଆସିବ। ତ ଏବେ ମୁଁ ନେଇଯାଉଛି ଗୋଟେ ଚାମଚରେ ଗୋଟେ ଚାମଚ ଗୋଲାପ ଜଳ। ଦେଖନ୍ତୁ, ଗୋଟିଏ ଚାମଚ ହିଁ ନେବେ, ବେଶୀ ଦରକାର ନାହିଁ। ଏଠି ମୁଁ ଆଡ଼୍ କରିନେଉଛି ସେ ଗୋଲାପ ଜଳର ପାଣିଟା ଯେଉଁ ଆପଣଙ୍କୁ ଦେଖାଉଥିଲି, ଆଡ଼୍ କରିନେଉଛି ଆକୁ। ତାପରେ ରହିଲା ନେକ୍ସଟ, ମାନେ ଆମେ କେମିତି ଆକୁ ୟୁଜ୍ କରିବା। ୟୁଜ୍ କରିବାଟା ହେଉଛି ମେନ୍, ମାନେ ଶିଖିବାର ଅଛି ୟୁଜ୍ କେମିତି କରିବା। ଆପଣ ଯେତେବେଳେ ଚୁଟିରେ ଆକୁ ଲଗେଇବେ, ତା ପୂର୍ବ ଦିନ କ'ଣ କରିବେ? ଚୁଟିକି ସାମ୍ପୁ କରିନେବେ। ସାମ୍ପୁ କରିସାରିଲା ପରେ ତା ପରଦିନ ଆକୁ ଲଗେଇବେ। ଲଗେଇ ସାରିଲା ପରେ ଘଣ୍ଟାଏ 2 ଘଣ୍ଟା ମୁଣ୍ଡରେ ରଖି ସାରିଲା ପରେ ଆପଣଙ୍କ ମୁଣ୍ଡଟିକୁ ଆଉ ଥରେ ଭଲସେ ଧୋଇ ନେବେ। ଦେଖନ୍ତୁ, ଆପଣ ସପ୍ତାହକୁ ଗୋଟେ ଥର, ମାସକୁ 2-3 ଥର କରନ୍ତୁ, ଦେଖିବେ ଆପଣ ଫରକ ନିଜେ ବି ଜାଣିପାରିବେ, ଆପଣଙ୍କ ଚୁଟି କେତେ ସୁନ୍ଦର ଭାବରେ ଗ୍ଲେଜ୍ କରିବା ସହିତ ଗ୍ରୋ କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆଜି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।